ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel. ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ କିଛି ଦିନ ହେଲା ବ୍ଲଗ୍ ଆସୁନି, ବନ୍ଦ ମାନେ ବନ୍ଦ ରହିଛି। ମୁଁ ଆଜି ସକାଳୁ ବି ଜଲ୍ଦି ଭିଡ଼ିଓ ଷ୍ଟାର୍ଟ କରିବା ମାନେ କ'ଣ କହିବି, ଜଲ୍ଦି ଭିଡ଼ିଓ ଷ୍ଟାର୍ଟ କରିବାକୁ ଚାହୁଁଥିଲି, ବଟ୍ କରିପାରିଲିନି, କାରଣ ଭିଡ଼ିଓ ଏଡ଼ିଟିଂ ବହୁତ ଗୁଡ଼ିଏ ବାକି ଅଛି। ଦୁଇଟା ଖଣ୍ଡେ ଭିଡ଼ିଓ ପଡ଼ିଛି ଯେଉଁଟା ଏଡ଼ିଟିଂ କରିବା, ତା ଭିତରେ ପୁଣି ସର୍ଟସ୍ ରହୁଛି, ତାକୁ ବି କରିବାକୁ ପଡ଼ୁଛି। ଏସବୁ କାମ ଚକରରେ ମାଇଣ୍ଡ ପୁରା ବ୍ଲକ୍ ହେଇଗଲାଣି, ସେଥିପାଇଁ କରିପାରୁନି। ବଟ୍ ଡେଲି ବ୍ଲଗିଂ ବି ଜରୁରୀ। ଭାବୁଥିଲି ଡେଲି ବ୍ଲଗିଂ କରିକି ଛାଡ଼ିବି, ବଟ୍ ସେତକ କାହିଁ ହେଇପାରୁନି ମୁଁ ଜାଣିପାରୁନି। ତ ଠିକ୍ ଅଛି, ତ କ'ଣ କରିବା, ଚାଲନ୍ତୁ ଜଲ୍ଦି ଜଲ୍ଦି ରୋଷେଇ ସାରିବା। ମୁଁ ଅଲରେଡ଼ି ଭାତ କରିସାରିଛି, ଆଉ ଚିକେନ୍ ଆଣିଛନ୍ତି ବୋଉ, ବଟ୍ ଚିକେନ୍ ଆଣିଲେ କ'ଣ ହେବ, ଜଲ୍ଦି ଜଲ୍ଦି ଜିନିଷ ବନେଇବାର ଅଛି। ପିଆଜର କ୍ୱାଣ୍ଟିଟି କମ୍ ଅଛି, ତ ସେଥିପାଇଁ ଭାବୁଛି ପୁରା ମିକ୍ସ କରିକି କିଛି କରିଦେବି। ମାନେ ଚାଲନ୍ତୁ ମୁଁ ଦେଖାଉଛି। ମୁଁ ଅଲରେଡ଼ି ଅଧା ଷ୍ଟାର୍ଟ କରିସାରିଲିଣି। ଆକ୍ଚୁଆଲି ପଣ୍ଡାବାବୁ ଘରେ ନାହାନ୍ତି, ମସଲା ମସଲି ଘରେ କିଛି ବି ନାହିଁ। ପଣ୍ଡାବାବୁ ଟିକେ ମେଡ଼ିକାଲ ଚକ୍କରରେ 2-3 ଦିନ ଖଣ୍ଡେ ମେଡ଼ିକାଲରେ ଅଛନ୍ତି, ମାଉସୀଙ୍କ ଝିଅଙ୍କ ଦେହ ବହୁତ ଖରାପ, ତ ସେଥିପାଇଁ କ'ଣ କହିବି, ତ ସେ ନାହାନ୍ତି ଘରେ, ତ ସେଥିପାଇଁ ଟିକେ ଅସୁବିଧା ହେଉଛି। ତ ବୋଉ ଯାଇକି ସକାଳୁ ଟିକେ ଚିକେନ୍ ନେଇ ଆସିଲେ ସେଠୁ ପାଖରୁ। ଠିକ୍ ଅଛି, ତ ଚାଲନ୍ତୁ ଟିକେ ରୋଷେଇବାସ କରିଦେବା ଆଉ ଜଲ୍ଦି କରିଦେଇକି ପଳେଇବା। ଚିକେନଟା ବାସ୍ ଫଟାଫଟ ଫଟାଫଟ କରିଦେବାର ଅଛି। ଏଠି ଚିକେନ୍ ମ୍ୟାରିନେସନ୍ ପାଇଁ ମୁଁ ଚିକେନକୁ ଧୋଇକି ନେଇଛି, ଲୁଣ, ହଳଦୀ, ତା ଦେହରେ କଟା ପିଆଜ, କଟା କଞ୍ଚା ଲଙ୍କା, କଟା ଟମାଟୋ, ତା ସହିତ ଅଦା ରସୁଣର ପେଷ୍ଟ ଆଣ୍ଡ ତା ସହିତ ଅଳ୍ପ ଗରମ ମସଲା, କସ୍ତୁରୀ ମେଥି, ସୋରିଷ ତେଲ ଅଳ୍ପ, ବେଶୀ କିଛି ମସଲା ନଥିଲା ତ ଚାଟ୍ ମସଲା ଟିକେ, ଏତିକି ହିଁ ପକେଇକି ମୁଁ ଆକୁ ମ୍ୟାରିନେଟ୍ କରିଦେବି। ମୁଁ ପୁରା ପାହାଡ଼ର ଢେର ଉପରେ ସିକ୍ୟୋର କରିକି ଯାଉଛି, କାରଣ ମୋ ବିଲେଇମାନଙ୍କୁ ଭରସା ନାହିଁ। ସମୟ ଅଭାବ କାରଣରୁ ରୋଷେଇ ତ ମୁଁ କରିପାରିଲିନି, ଆସିଲେ ରୋଷେଇ କରିବି। ମୋତେ ମାତ୍ର 2 ଘଣ୍ଟା ହିଁ ଯିବାର ଅଛି, ତ ମୁଁ ରେଡ଼ି ହେଇକି ବାହାରି ଯାଇଛି, ଦୁଆର ଘର ବି ଦେଇଦେଇଛି। 2 ଘଣ୍ଟା ଭିତରେ ମୁଁ ପଳେଇ ଆସିବି, ଗୋଟେ 12:30 ବେଳକୁ ଆସି ଘରେ ପହଞ୍ଚି ଯାଇଥିବି, ତ ସେତେବେଳେ କରିଦେବି। ବୋଉ ଆସିବ ଗୋଟେ ବେଳକୁ। ତ ଚାଲନ୍ତୁ ଯିବା ନିଜ କର୍ମସ୍ଥଳୀକି। ତ ଆଉ କିଛି ଦେଖେଇବା ନ ଦେଖେଇବାରେ ଦେଖିବି ଯଦି, ମାନେ ମୋତେ ଏଇଠୁ ଚାଲି ଚାଲିକି 1.5 କିଲୋମିଟର 2 କିଲୋମିଟର ଯିବାକୁ ପଡ଼ିବ ଚାଲିକି ହିଁ। ସେଠି ପହଞ୍ଚିକି 2 ଘଣ୍ଟା ଭିତରେ ମୋର କାର୍ଯ୍ୟକ୍ରମ ସାରିକି ଆସିବି ହେରି ମୁଁ। ତ ଯିବା ଭିତରେ ଦେଖିବି ଯଦି ସୁଯୋଗ ମିଳିବ ଆପଣମାନଙ୍କୁ ଆମ ଗାଁର, ମାନେ ମୋ ଶାଶୁଘର ଗାଁର ଦୃଶ୍ୟ ନିହାତି ଭାବେ ଦେଖେଇବି। ଏଇଟା ହେଲା ଆମ ଗାଁ, ମାନେ ମୁଁ ତ ବହୁତ ଭିତରକୁ ପଳେଇ ଆସିଲିଣି। ଏଇଠି ଦେଖନ୍ତୁ କିଏ ଅଛି, ଓଲୁ ନଙ୍ଗଲା ହେଇକି ବୁଲୁଛୁ। କାଇଁ ଯୋଡ଼େ ଯୋଡ଼େ ପ୍ୟାଣ୍ଟ ପିନ୍ଧି ଚାଲି ହେଲାନି? ଯା ତୁ ନାନୀ ଘରେ ଥା, ମୁଁ ଆସିଲେ ତୋତେ ନେଇକି ଯିବି। ନା କ'ଣ ଚାଲ, ମୋର ଡେରି ହେଲାଣି ବା, ଡେରି ହେଲାଣି, ଡେରି ହେଲାଣି ବୋଲୋ, ଡେରି ହେଲାଣି, ଡେରି ହେଲାଣି। ଆସିଲେ ଆସିଲେ ନୁହଁ ଏ ରଞ୍ଜିତାନି। ମୁଁ ଆସିଲେ କଥା ହେବି, ତୋ ସାଙ୍ଗେ କଥା ହେବି, ରନ୍ତାନି ସାଙ୍ଗେ ଇମ୍ପୋର୍ଟାଣ୍ଟ ପର୍ସନାଲ ଅଲଗା ପ୍ରକାର। ହଁ ଭାଇ ତୁ ଥା, ମୁଁ ଆସିଲେ ନେଇକି ଯିବି, ଆସିଲେ ନେଇକି ଯିବି। ତୁ ଯାଉ ହମା ଦେଖିବୁ ଯା। ଇଏ ହେଲା ଗଡ଼ିଆ। ହାଏ ବାବା, କୁଆଡ଼େ ଗଲେ ଦି ଭଉଣୀ ଯାକ? ହଁ, ଏବେ ସାଙ୍ଗମାନେ ମୁଁ ରଖୁଛି, ଆସିଲେ କଥା ହେବା, ଠିକ୍ ଅଛି। ଏଇଠି ମୋ କୁନି ଦିଅର। ନାଇଁ ନାଇଁ, ପୁଅ ରଞ୍ଜିତା ଘଟି। Hi fi, hi fi, hi fi, hi fi. ହସି ଦିଅ, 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 ହସି ଦିଅ। Hi fi, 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 hi fi. Handshake, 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 shake hand, shake hand. Nani, nani, shake hand, shake hand, shake hand, shake hand, shake hand, shake hand. Very good. Clap, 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 clap. Nani clap କଲା।
Clap, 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 clap. ହଁ, ମୋର ତ ଗୋଟେ ହାତ। ଆଉ କ୍ଲାପ୍ କର, କ୍ଲାପ୍ କରିଦିଅ। ଶିଖେଇବ ନା ଏମିତି କରିକି? ଆଉ ଦି ଭଉଣୀ ଗୋଟେ ଘରେ ଅଛ, ଶିଖେଇବ ନା ଆଉ? ଆଉ ଏତେବେଳକୁ କେତେ ଜିନିଷ ଶିଖିବା କଥା, ଏତେବେଳକୁ କେତେ ଜିନିଷ ଶିଖିବା କଥା। Clap, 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 clap. ତାଲି ତାଲି ବନମାଲି, ତାଲି ତାଲି ବନମାଲି, ତାଲି ତାଲି ବନମାଲି। ହଁ, ନମ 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 ନମ। Very good, very good, very good. ସୁନା।
ବଣ୍ଟେ ବୋଧେ।
ହଁ, ମୁଁ ଆଶୀର୍ବାଦ ଦେଲି, ତମେ ବ୍ୟସ୍ତ ହଅନି, ମୁଁ ଦେଇଦେଇଛି, ଦେଇଛି। ତମେ ହାତ ନେଇକି ଧରିବା ଦରକାର ନାହିଁ, ମୁଁ ଦେଇଦେଲି, ମୁଁ ଦେଇଦେଲି। ହଁ, ସେ କିଏ? ସେ କିଏ? ହଁ, ହଉ, ହେଲା, ଚାଲିବ। ସେ କିଏ? କିଏ ସିଏ? ତମେ ଖାଲି ମୋ ପାଖକୁ ପଳେଇ ଆସ, ମୁଁ ସବୁ ଶିଖେଇଦେବି, ମୁଁ ସବୁ ଶିଖେଇଦେବି।
ତାକୁ ପାଣି ପିଇବୁ, ଯେତେବେଳେ ପାଣି ପିଇନି।
ଓଲୋ, ନା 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 ନା। ଓହୋ, ଭୋକ ଲାଗିଲାଣି? ୱା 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 ୱା। ରାସ୍ତାରେ ଆସୁ ଆସୁ ଆପଣଙ୍କ ପାଇଁ କିଛି କୋରିଅର୍ ଆସିଥିଲା, ତ ସେଇଟା ବି ମୁଁ ନେଇକି ଆସିଲି। ଏବେ ଯିବା ଘରକୁ। ବାବା, କାହିଁକି ମୋର କ'ଣ ଖାଉଛୁ ବା? ଆ କାକୁଡ଼ି ଖାଉଛୁ? ଖାଉଛୁ ନା ଫୋପାଡ଼ୁଛୁ ବା? ଏଇଟା ତୋର ନୁହଁ, ଏଇଟା ବାପାଙ୍କର, ପାପାଙ୍କର। ହଁ, ଚାଲୁନୁ। ଏ ରଞ୍ଜିତ ନେନି, ହଁ, ମୁଁ ଖାଉଛ? ହଁ, ଚାଲୁନୁ। ଚାଲ ଘରକୁ ଚାଲ, ଘରକୁ ଚାଲ, ଘରକୁ ଚାଲୁନୁ, ଘରକୁ ଚାଲ, ଘରକୁ ଚାଲ। ହଁ, ଓଫୋ, କ'ଣ ଅଛି? ଚା, ଘରକୁ ଚାଲ, ଘରକୁ ଚାଲ। ହଁ, ଚାଲୁନୁ, ଘରକୁ ଚାଲ। ହଁ, କହିବୁ ପାଠ ପଢ଼ିବୁ ଭାରି ତ ପେଡ଼ାଲଟା ନା ତୁ, ବହୁତ ବଡ଼ ପେଡ଼ାଲ ନୁହଁ କି? ସେ କ'ଣ? ହଁ, ଜେଜେ। ହଁ, ସେ କିଏ? ଜେଜେ। କିଏ? ସବୁ ଜେଜେ। ମୁଁ କିଏ? ମୁଁ କିଏ? ମୁଁ କିଏ? ମୁଁ କିଏ? କିଏ କିଏ ମୁଁ? ମୁଁ କିଏ ଯେ? ମାମା। ହଁ, ଆଉ ସେ କିଏ? ସେ କିଏ ସେଠି? ସେ କିଏ? କିଏ ଏଇ? ସେ କିଏ? ସେ କିଏ? ସେ କିଏ? ଏ ସେ କିଏ? ସେ କିଏ? ଏଇ ସେଠି, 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 ସେଠି କିଏ? ଏ ସେଠି କିଏ ଘାସ ଖାଉଛି? ଏ ଯେଉଁ କୁଟା କିଏ ଖାଉଛି? କୁଟା କିଏ ଖାଉଛି? ହମ୍ମା ଖାଉଛି। ହଁ ପା, ତିନି। କ'ଣ ହେଲା? ଆମେ ତିନି ଯାଉଛୁ ଘରକୁ। କୁଆଡ଼େ ଗଲୁ କିରେ ବାବା? କୋଉଠିଆ ପହଞ୍ଚିକି ମୁଁ ଟିକେ ଧୁଆ ଧୁଇ ହେଇଗଲି ଆଣ୍ଡ କାନିକି ଅଣ୍ଟାରେ ଭିଡ଼ିକି ଏବେ ଲାଗିଯିବା ରୋଷେଇରେ, କାରଣ ବୋଉଙ୍କୁ ବି ଭୋକ ଲାଗିବଣି। ବହୁତ ଡେରି ହେଇଗଲାଣି, ଗୋଟେ ବାଜିଗଲା। ଜଲ୍ଦି କାମ ତଟନି।
ତ ଯେମିତି ଆପଣମାନେ ଜାଣିଛନ୍ତି, ଗୋପିଆ ମୋତେ ବହୁତ ପସନ୍ଦ। ତ ପୁଅ କେତେବେଳେ ସମୟ ହେଇଗଲା ମୁଁ ଜାଣି ହିଁ ପାରିଲିନି। ଆଣ୍ଡ ବୋଉ ପଳେଇ ଆସିଲେ, ତ ବୋଉଙ୍କ ସାଙ୍ଗରେ ଆମେ ପଳେଇ ଆସିଲୁ। ମୁଁ ଜାଣିଛି ଘରେ ରୋଷେଇ ହେଇନି, ବୋଉ ବି ଖାଇବେ, ସେଥିପାଇଁ ପଳେଇ ଆସିଲୁ। ବାସ୍ ଘରେ ଗଲି, ଗରମ ଦେଲି, ତେଜପତ୍ର, ସେଥିରେ ତେଲ ଦେଲି, ତେଜପତ୍ର ଦେଲି, ମ୍ୟାରିନେଟ୍ କରିଥିବା ଚିକେନକୁ ପକାଇଲି, ଆଳୁ ପକାଇଲି, ସବୁକୁ କଷିଦେଲି ଘୋଡ଼େଇ ଘୋଡ଼େଇ। ଦେନ୍ ସେଥିରେ ପାଣି ଦେଇଦେଲି ଆଣ୍ଡ ସେ ପାଣି ଝୋଳ ଫୁଟିଗଲା। ଦେନ୍ ହେଇଗଲା ଆମର ରେଡ଼ି ୱିଦାଉଟ୍ ମସଲା, ୱିଦାଉଟ୍ ଏନି କଷା କଷିରେ ଚିକେନ୍ ତରକାରୀ ବହୁତ ହି ଟେଷ୍ଟି ଥିଲା। ନିହାତି ଥରେ ଟ୍ରାଏ କରି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ।
ରୋଷେଇ ସରୁ ସରୁକା ସାଙ୍ଗେ ସାଙ୍ଗେ ବାଡ଼ି ବୁଡ଼ିକି ଆମେ ଖାଇଦେଲୁ, କାରଣ ଆଉ ବହୁତ ଟାଇମ୍ ହେଇଯାଇଥିଲା, ଭୋକ ବି ପ୍ରବଳ ଲାଗୁଥିଲା। ସେଥିପାଇଁ ଆଗ ଆମେ ଖାଇଦେଲୁ, କାରଣ ସେ ଟାଇମ୍ରେ ଆଉ ମାନେ ଶକ୍ତି ସାହସ ଆଉ ନଥିଲା କି ମୁଁ ଭିଡ଼ିଓ ବନେଇବି। ତ ସେଥିପାଇଁ ପୁଅ ବି ଖାଇଦେଲା।
ତ ସମସ୍ତେ ଖାଇସାରିଲୁଣି, ମୁଁ ବି ମୋର ଯାହା ବି ଇଏ କରିକି ଆସିଲି। ଏବେ ପୁଅକୁ ଟିକେ ଶୁଆଇଦେବା, ଦେନ୍ ନିଜେ ମୁଁ ଟିକେ ଏଡ଼ିଟିଂ ହେରିଆ ବହୁତ ସାରା ବାକି ପଡ଼ୁଛି, ଏଡ଼ିଟିଂ କରିବାର ଅଛି। ଫୋନ୍ରେ ସ୍ପେସ୍ ବି କମ୍, ସେଥିପାଇଁ ବହୁତ ଅସୁବିଧା ହେଉଛି। ତ ମୁଁ ବାସ୍ ଏଡ଼ିଟିଂରେ ଲାଗିଯିବି ପୁଅକୁ ଟିକେ ଶୁଆଇ ଦେଇକି। ତ ସାଙ୍ଗମାନେ, ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବେ କରିବେ। ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ନିହାତି ଭାବେ କରିବେ। ଆଣ୍ଡ ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଛି, ପ୍ଲିଜ୍ ଲାଇକ୍ ଆଣ୍ଡ ସେୟାର କରିବେ, ତା ସହିତ କମେଣ୍ଟ କରିବେ ଆପଣମାନଙ୍କୁ ଭଲ ଲାଗିଲା ନାହିଁ ଭିଡ଼ିଓ, ଆଣ୍ଡ ଏତେ ଜଲ୍ଦି ଜଲ୍ଦିରେ ଯେଉଁ ରେସିପିଟା ବନିଲା ସେଇଟା କେମିତି ଲାଗିଲା। ବାସ୍, ତ thank you so much. ଦେଖା ନୂଆ ଫ୍ରେଶ୍ ବ୍ଲଗ୍ରେ। ବାଏ।